ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପଦ ପାଇଁ ସମର୍ଥନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଗ୍ରହ ପ୍ରକାଶ କରିଛନ୍ତି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି।
उड़ीसा की स्वाभिमान बनेगी, आदिवासी है,
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଓଡ଼ିଶାର ସ୍ୱାଭିମାନ, ତାଙ୍କ ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବିତ।
महिला है। आपको मालूम है वो राष्ट्रपति कैंडिडेट है।
ଓଡ଼ିଶାର ସବୁ ଭୋଟ ତାଙ୍କ ପାଖକୁ ଯିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଓ ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
मैं खाली आपसे पूछने मांगता हूँ उनको सपोर्ट करने।
ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ସମ୍ମାନ ଜଣାଇ ମକରନ୍ଦ ମୁଦୁଲି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ସାର୍, ଆମର ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ ସାର୍, ଆମର ଗୌରବ ସାର୍, ଓଡ଼ିଶାର ଗୌରବ, ଦେଶର ଗୌରବ ସାର୍।
କହିଛନ୍ତି, ଦ୍ରୌପଦୀ ମୁର୍ମୁ ଆମ ଆଦିବାସୀ ସମାଜର ଗର୍ବ ଓ ଗୌରବ, ତାଙ୍କୁ ସମର୍ଥନ ଦେଇ ମୁଁ ନିଜକୁ
बिल्कुल,
ଆମେ ନିଶ୍ଚୟ ସପୋର୍ଟ କରିବା ସାର୍।
ଗୌରବାନ୍ୱିତ ମନେ କରୁଛି।
बहुत बहुत धन्यवाद।
ନିଶ୍ଚୟ ଦେବା ସାର୍ ଭୋଟ। ଆମେ ସମସ୍ତେ ବହୁ ପରିମାଣରେ ଭୋଟ ଦେଇ ଜିତେଇବା।
मुदुली बाबू, आप ଜାଣୁଛି श्रीमती द्रौपदी मुर्मू उड़ीसा की स्वाभिमान बनेगी, आदिवासी हैं,
ଆଜ୍ଞା।
महिला हैं।
ଆଜ୍ଞା।
आपको मालूम है वो राष्ट्रपति कैंडिडेट हैं।
ଆଜ୍ଞା। ଆଜ୍ଞା।
मैं खाली आपसे पूछने मांगता हूँ उनको सपोर्ट करने के लिए।
ଜି। ସାର୍, ଆମର ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ ସାର୍, ଆମର ଗୌରବ ସାର୍, ଓଡ଼ିଶାର ଗୌରବ, ଦେଶର ଗୌରବ ସାର୍।
बिल्कुल,
ଆମେ ନିଶ୍ଚୟ ସପୋର୍ଟ କରିବା ସାର୍।
बहुत बहुत धन्यवाद।
ନିଶ୍ଚୟ ଦେବା ସାର୍ ଭୋଟ। ଆମେ ସମସ୍ତେ ବହୁ ପରିମାଣରେ ଭୋଟ ଦେଇ ଜିତେଇ ଦେବା ସାର୍।
मैं सबसे पूछूंगा, सब पार्टी के लोगों को उनको सपोर्ट करने के
ଜି। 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 ଆମେ ବି ସମସ୍ତଙ୍କୁ କହିବା, ସମସ୍ତଙ୍କୁ ଅପିଲ କରିବା, ସମସ୍ତ ସପୋର୍ଟ ଯେମିତି କରିବେ ସାରା ଦେଶରେ ଯେତିକି ବହୁ ପରିମାଣରେ ଭୋଟ ଜିତି ଆମର ଓଡ଼ିଶାର ଗୌରବ, ଆଦିବାସୀମାନଙ୍କର ଗୌରବ।
लिए। बिल्कुल।
ଯାହା ହଉ ସାର୍, ଆପଣ ଆଜି ଦଳବଳ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଆମେ ସମସ୍ତେ ଖୁସିରେ ଅଛୁ ସାର୍। ସମସ୍ତଙ୍କର ମାନସିକତାରେ ମାନେ ଗୋଟେ ଖୁସିର ଲହରୀ ସାର୍। ଯାହା ହଉ, ଦୀର୍ଘ ସ୍ୱାଧୀନତାର ପରେ ଆଜି ପର୍ଯ୍ୟନ୍ତ ଆଦିବାସୀ ହେଇନାହାନ୍ତି।
बिल्कुल।
ଆମେ ବହୁତ ଗୌରବ ସାର୍। ନିଶ୍ଚୟ ଆମେ ସପୋର୍ଟ କରିବା ସାର୍, ଆମେ ନିଶ୍ଚୟ ଜିତାଇବା।